Hi, this is Mohanty. Actually ଶଙ୍କର ଖେଚୁଡ଼ି ଚ୍ୟାନେଲର ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବନ୍ଧୁ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ଖେଚୁଡ଼ି। ଦର୍ଶକ ବନ୍ଧୁ, କେହି ଜଣେ ମହତ୍ଵ କଥା କହିଛନ୍ତି। ସେ ମହତ୍ଵ କଥାଟି ହେଲା, ଆପଣ ଜୀବନରେ ବହୁତ ବଡ଼ ସ୍ୱପ୍ନ ଦେଖିବା ବଡ଼ କଥା ନୁହଁ, କିନ୍ତୁ ନିଜେ ଦେଖିଥିବା ସ୍ୱପ୍ନ ପାଇଁ ନିଜ ଜିଦ୍ରେ ଅଟଳ ରହିବା ସବୁଠୁ ହେଉଛି ବଡ଼ କଥା। ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ ନିଜର ଜିଦ୍କୁ ସବୁବେଳେ ଅଟଳ ରଖିବାଟା ହେଉଛି ବଡ଼ କଥା ଆଉ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ଛୋଟିଆ ଗପ, ମୁଁ ସବୁବେଳେ ଯେଉଁ କଥା କହିଥାଏ, ଏବେ ବି ଠିକ୍ ସେଇ କଥା କହୁଛି। ଗପ ସିନା ସାନ, ଦାନତା ମହାନ। ଦର୍ଶକ ବନ୍ଧୁ, ଥରେ ଗୋଟେ ବଡ଼ ଜାହାଜରେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଦଳେ ଲୋକ ସିଫ୍ଟ ହେଉଥିଲେ। ସେଥିରେ ବହୁତ ଇଞ୍ଜିନିୟରିଂ ଟିମ୍ ଥିଲେ, ବିଭିନ୍ନ ବର୍ଗର ଲୋକ ଥିଲେ। ସେମାନେ ସମସ୍ତେ ଯିବାବେଳେ ଠିକ୍ ମଝି ରାସ୍ତାରେ, ମାନେ ମଝି ସମୁଦ୍ରରେ ତାଙ୍କ ଜାହାଜ ଖରାପ ହେଇଗଲା କୌଣସି କାରଣରୁ, ଟେକ୍ନିକାଲ ପ୍ରୋବ୍ଲେମ୍। ତ ଇଞ୍ଜିନିୟର ଟିମ୍ ମାନେ ଜାହାଜକୁ ଯେତେ ପ୍ରକାର ଚେଷ୍ଟା କଲେ ଷ୍ଟାର୍ଟ କରିବା ପାଇଁ, କୌଣସି ପ୍ରକାରେ ଜାହାଜ ଷ୍ଟାର୍ଟ ହେଲା ହିଁ ନାହିଁ। ତ ସମସ୍ତେ ଚିନ୍ତାରେ ରହିଲେ, ସମସ୍ତେ ବ୍ୟସ୍ତ ବିବ୍ରତ ହେଲେ, କେମିତି ଷ୍ଟାର୍ଟ ହେବ, କେମିତି ଜାହାଜ ପହଞ୍ଚିବ, ବହୁତ ଅସୁବିଧା କଥା, ମଝି ସମୁଦ୍ର ଭିତରେ ଅଛି। ତ ଏଇ ଭିତରେ ଗୋଟେ ସେ ଜାହାଜ ଭିତରୁ ଜଣେ ଯାଉଥିବା ଯାତ୍ରୀ ହଠାତ୍ ଆସି ସେ ଇଞ୍ଜିନିୟରିଂ ଟିମ୍କୁ କହିଲେ ଯେ ଆମ ଭିତରେ ଜଣେ ଲୋକ ଅଛନ୍ତି, ଯିଏ କହୁଛନ୍ତି ଜାହାଜକୁ ଷ୍ଟାର୍ଟ କରିଦେବ। ତ ଇଞ୍ଜିନିୟର୍ସ ମାନେ ହସିଲେ, ମଜାକ ଉଡ଼େଇଲେ, କହିଲେ, ଆରେ ଆମେ ଏତେ ଟେକ୍ନିକାଲ ଲୋକ ଅଛୁ, ଏତେ ଭଲ ଭଲ ଇଞ୍ଜିନିୟର ଅଛୁ, ଆମେ ଏକୁ ଷ୍ଟାର୍ଟ କରିପାରୁନୁ, ଜଣେ ସାଧାରଣ ଲୋକ କିଏ ସିଏ କହୁଛି ଷ୍ଟାର୍ଟ କରିଦେବ, what nonsense. କିନ୍ତୁ ସେ ପିଲାଟି କହିଲା, ନାଇଁ ଆଜ୍ଞା, ସେ ଆଗରୁ ଇଞ୍ଜିନିୟର ଥିଲେ, ସେ ରିଟାୟାର୍ଡ ହେଇଯାଇଛନ୍ତି, ତ ଆପଣ ଯଦି ଅନୁମତି ଦେବେ ସେ ନିଶ୍ଚିତ ଭାବରେ ଏ କାମରେ ଆପଣଙ୍କୁ ସଫଳତା ଦେବ। ତ ସମସ୍ତେ ଭାବିଲେ, ଚିନ୍ତା କଲେ, ଠିକ୍ ଅଛି, ଆମ ପାଖରେ ତ ସମୟ ହିଁ ସମୟ ଅଛି, ଠିକ୍ ଅଛି, ଡକାଯାଉ। ତ ସେ ଯେଉଁ ଲୋକ ଆସିଲେ, ସେ ଜଣେ ମଉସା, ବୟସ୍କ ଲୋକ ଥିଲେ, ସେ ରିଟାୟାର୍ଡ ହେଇଯାଇଥିଲେ। ସେ ଆସିଲା ପରେ ସେ ଜାହାଜର ସେଇ ଇଞ୍ଜିନକୁ ବହୁତ ସମୟ ଧରି ଦେଖିଲେ, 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 ଦେଖିଲେ ଏବଂ ତାପରେ ଗୋଟେ ଏମିତିଆ ଜାଗା ଠିକ୍ କଲେ, ନିଜ ବ୍ୟାଗରୁ ଗୋଟେ ହାତୁଡ଼ି ବାହାର କରିକିରି ଧୁମକିନି ଗୋଟେ ପାହାର ଦେଲେ ବହୁତ ଜୋରସେ। ତ ଜାହାଜ ଷ୍ଟାର୍ଟ ହେଇଗଲା। ତ ଜାହାଜ ଚାଲିଲା, ସମସ୍ତେ ଖୁସି ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇକିରି ସମସ୍ତେ ମଉସାଙ୍କୁ ଦେଖିଲେ ଏବଂ ଜାହାଜ ଯାଇକିରି ଲାଗିଲା କୂଳରେ। ଯେଉଁ ଦେଶକୁ ଯିବା କଥା ସେଠି ଯାଇ ଜାହାଜ ପହଞ୍ଚିଲା ପରେ ସମସ୍ତେ ନିଜ ନିଜ କାମରେ ପଳେଇଗଲେ। ତ ଯେ ଇଞ୍ଜିନିୟର ଟିମ୍ର ହେଡ୍ ଥିଲେ, ସେ ମଉସାଙ୍କୁ କହିଲେ, ମଉସା, ଆପଣ ମୋତେ ମେସେଜ କରିବେ, ଆପଣ ଏତେ ବଢ଼ିଆ କାମ କରିଥିବାରୁ ଆପଣଙ୍କର କେତେ ପଇସା ହେଉଛି, ମୁଁ ଆପଣଙ୍କୁ ଆକାଉଣ୍ଟ ପେ କରିଦେବି, ଗୁଗଲ ପେ କରିଦେବି। ତ ମଉସା ନିଜ ଘରକୁ ଚାଲିଗଲେ ଏବଂ ସେ ଇଞ୍ଜିନିୟରକୁ ଗୋଟେ ମେସେଜ ଦେଲେ ଯେ ମୋର 20,000 ଟଙ୍କା ଜାହାଜକୁ ଷ୍ଟାର୍ଟ କରିବା ବାବଦକୁ। ତ ଇଞ୍ଜିନିୟରିଂ ଟିମ୍ର ଯିଏ ହେଡ୍ ଥିଲେ ସେ ହସିଲେ ଏବଂ କହିଲେ, କ'ଣ ଗୋଟେ ହାତୁଡ଼ିରେ ବାହାରେ ବାଡ଼େଇବା ପାଇଁ 20,000 ଟଙ୍କା? ତ ମଉସା ପୁଣି ତାଙ୍କୁ ରିଟର୍ନ ମେସେଜ ଦେଲେ, ରିପ୍ଲାଏରେ କହିଲେ, ହାତୁଡ଼ିରେ ବାହାରେ ବାଡ଼େଇବା ପାଇଁ ମାତ୍ର 1000 ଟଙ୍କା, କିନ୍ତୁ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ବାଡ଼େଇବା ପାଇଁ ଆଉ 19,000 ଟଙ୍କା। ଦର୍ଶକ ବନ୍ଧୁ, ଏ ଗପଟି କହିବାର ଅର୍ଥ ହେଉଛି, ଆପଣ ଏମିତି ଏକ ଲକ୍ଷ୍ୟ ସ୍ଥିର କରନ୍ତୁ, ଏମିତି ଏକ ଜାଗା ବାଛନ୍ତୁ, ଏମିତି ଏକ ସ୍ୱପ୍ନ ଦେଖନ୍ତୁ, ଯେଉଁ ସ୍ୱପ୍ନଟା ଆପଣଙ୍କ ପ୍ରତିଭା, ଆପଣଙ୍କର ପରିସ୍ଥିତି, ଆପଣଙ୍କ ବ୍ୟବସ୍ଥା, ଆପଣଙ୍କ ବ୍ୟକ୍ତିତ୍ୱକୁ ନେଇକରି ସଠିକ୍ ହେଇଥିବ, ତାହେଲେ ଆପଣ ନିଶ୍ଚୟ ସଫଳ ହେବେ। ତ ମୋ କହିବା କଥା, ଆପଣ ଏମିତି ଏକ ସ୍ୱପ୍ନ ଦେଖନ୍ତୁ ଯେଉଁ ସ୍ୱପ୍ନକୁ ଆପଣ କନସେନ୍ଟ୍ରେଟ୍ କରନ୍ତୁ ଏବଂ ଜିଦ୍ କରିକିରି ସେ ସ୍ୱପ୍ନ ପାଖରେ ପହଞ୍ଚନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳତାର ସ୍ୱାଦ ଚାଖିପାରିବେ। ମୁଁ ସବୁବେଳେ ଯାହା କହେ ଆଜି ବି ସେୟା କହୁଛି, ଦୁନିଆରେ କରନ୍ତୁ ଏମିତି କିଛି କାର୍ଯ୍ୟ, ସାରା ଦୁନିଆ କହିବ ଆପଣ ହିଁ ପୂଜ୍ୟ। ଦର୍ଶକ ବନ୍ଧୁ, ଗପ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ ଗୋଟେ କମେଣ୍ଟ ଦିଅନ୍ତୁ। ବାଏ।